ଏ ଚଳଚ୍ଚିତ୍ରର ପ୍ରଥମ
ପୂର୍ବକಂ ମଦାତ୍ମା ସର୍ବ ବେଦାଂଶ ପ୍ରହିଣୋତି ତସ୍ମେତଂ।
କିଏ କହିବ? କେହି କହିପାରିବେ? କହିଲେ ଜ୍ୟୋତିର୍ମୟ, ଝିଅ କହିଦେଲେ ଜଗତ।
ବତ୍ସର ସମ୍ବତ୍ସର ଧରି ଦାରବୀ ତନୁ ଧାରଣ କରି ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଶ୍ରୀସହ ମାଂସ ଲୀଳୟା। କଳିକାଳରେ ମହାପ୍ରଭୁ ମନୁଷ୍ୟ ଯେପରି ଲୀଳା କରେ, ମନୁଷ୍ୟ ଯେପରି ଆଚରଣ କରେ, ସତ୍ୟ, ତ୍ରେତା, ଦ୍ୱାପର, କଳି ସବୁବେଳେ ଆବିର୍ଭାବ ହେଇଛନ୍ତି ଗୋବିନ୍ଦ ଏବଂ ଲୀଳା ସମାପନ କରି ଫେରି ଯାଇଛନ୍ତି।
ଉପସ୍ଥିତ ଥିବା ସମସ୍ତ ଗୁରୁବୃନ୍ଦ ସମସ୍ତଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ଆତ୍ମରୂପରେ ଥିବାରୁ ଏବଂ ପୁରୋଭାଗରେ ସମସ୍ତ।
ଜଗନ୍ନାଥଙ୍କୁ ନେଇକରି ଆମେ ବିଭିନ୍ନ କଳା, ସଂସ୍କୃତି, ଗୀତ, ନାଚ, ସିନେମା, ସାହିତ୍ୟ ସବୁଥିରେ ପ୍ରଭୁ ଜଗନ୍ନାଥ ରହନ୍ତି। ଏବଂ ବଡ଼ ଖୁସିର କଥା ଯେ ଓଡ଼ିଆ ସିନେମା ଜଗନ୍ନାଥଙ୍କୁ ନେଇକି ଯେଉଁ ସିନେମା ସବୁ ହେଇଛି, ପ୍ରଭୁଙ୍କ ଲୀଳାଖେଳା ହଉ କିମ୍ବା ସାମାଜିକ ଚିତ୍ର କଥାରେ ପ୍ରଭୁଙ୍କର ଅନ୍ତର୍ଭୁକ୍ତ ହଉ, ସବୁଥିରେ ସିନେମା ବହୁତ ଭଲ ଲାଗିଛି ପ୍ରଭୁଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ। ତେଣୁ ସେମିତି ଏ ଯେଉଁ ବିଷୟବସ୍ତୁ, ଇଏ ଜଗନ୍ନାଥଙ୍କ ଲୀଳାଖେଳା ବିଷୟରେ ନୁହଁ, କିନ୍ତୁ ସାମାଜିକ କଥାବସ୍ତୁ ଭିତରେ ଜଗନ୍ନାଥଙ୍କର ଯୋଗଦାନ, ଗୋଟେ ଭକ୍ତ ପ୍ରତି ଆଶୀର୍ବାଦ ଏବଂ ଯେଉଁ ଭକ୍ତ ଯେମିତି ଛଟପଟ ହୁଏ ପ୍ରଭୁଙ୍କ ବିନା, ତେଣୁ ଏମିତି ଗୋଟେ ଦ୍ୱନ୍ଦ୍ୱ ରହିଛି, ପ୍ରେମ ଆଉ ଭକ୍ତି ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ସିନେମାରେ। ବହୁତ ସୁନ୍ଦର ଭାବରେ ଆମେମାନେ ସମସ୍ତେ ତିଆରି କରିଛୁ ଏ ସିନେମାଟି। ତେଣୁ ମୁଁ ଆଶା କରିବି ଯେ ଯେମିତି ସିନେମା ଆଜିକା ସମୟରେ ଲୋକମାନେ ପସନ୍ଦ କରୁଛନ୍ତି, ସେଭଳି ଏକ ସିନେମା। ୟା ଦେହରେ ମାରଧାଡ଼, ଫାଇଟିଂ ଏସବୁ ନାହିଁ, ସୁନ୍ଦର ଫ୍ୟାମିଲି ବସିକି ସମସ୍ତେ ଦେଖିଲା ଭଳିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସିନେମା।
ଓଡ଼ିଆ ଚଳଚ୍ଚିତ୍ର ଧାରାରେ ଜଗନ୍ନାଥଙ୍କୁ ନେଇ ଯଦି ଚଳଚ୍ଚିତ୍ର ହେଇଛି, ଆମେ ଆରମ୍ଭ କରିଥିଲୁ 1948 ମସିହାରୁ ଲଳିତା, ଲଳିତା ପରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପରେ ବନ୍ଧୁ ମହାନ୍ତି, ତା ଭିତରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା, ତାପରେ ନୀଳମାଧବ, ପୁଣି ଶ୍ରୀ ଜଗନ୍ନାଥ ଏବଂ ତାପରେ ସାମାଜିକ କଥାବସ୍ତୁ ସହ ଜଗନ୍ନାଥକୁ ଯୋଡ଼ାଗଲା ଏବଂ ସେ ପରମ୍ପରା ଆରମ୍ଭ ହେଲା। ଆସୁଛି ମୋ କାଳିଆ ସୁନା, ଚକାଆଖି ସବୁରି ପୂଜି ଗୋବର କଳା ଠାକୁର। ଏଠି ଲକ୍ଷ୍ୟ କରିବାର କଥା ଯେ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ଚଳଚ୍ଚିତ୍ର ଯେତିକି ଚଳଚ୍ଚିତ୍ର ହେଇଛି ସବୁତକ ସଫଳ। ମନେ ପଡୁଛି ଗୋଟେ ବହୁତ ଲୋକପ୍ରିୟ ଗୀତ, ଲୋକପ୍ରିୟ ଭଜନ, ବଡ଼ ଠାକୁର ହେ ତୁମର ତ ସବୁ ବଡ଼, ଛୋଟ କିଛି ନାହିଁ। ଯୋଉଠି ଜଗନ୍ନାଥଙ୍କ ନାମ ରହିଛି ସେ ଚଳଚ୍ଚିତ୍ର କେବେ ଛୋଟ ହେଇନାହିଁ, ବଡ଼ ହେଇ ରହିଛି। ଆଇ ଆମ୍ କାଳିଆ ବହୁତ ବଡ଼ ଚଳଚ୍ଚିତ୍ର।